ମାନଙ୍କୁ ସବିଶେଷ ଆମେ ଅବଗତ କରିଛୁ। ଆମର ଆଗାମୀ 27 ତାରିଖ, ଜାନୁଆରୀ 27 ତାରିଖ ପ୍ରଶିକ୍ଷଣ ଶିବିର ହେବ ଯାଦବମାନଙ୍କର ଏବଂ 28 ତାରିଖ ଯାଦବ କମ୍ୟୁନିଟି ମିଟିଂ ବିଶାଳ ସଂଖ୍ୟାରେ ହେବ ଆପଣ ମଞ୍ଚେଶ୍ୱର ରେଲୱେ ପଡ଼ିଆରେ। ତେଣୁ ଆପଣମାନଙ୍କୁ ବି ସାଦର ନିମନ୍ତ୍ରଣ ରହିଲା, ଆପଣମାନେ ଉପସ୍ଥିତ ରହିବେ ଏବଂ ବିଶାଳ ମାତ୍ରାରେ ଯେଉଁ ଯାଦବମାନେ ଏକତ୍ରିତ ହେଉଛନ୍ତି, ସେମାନଙ୍କର ଅଧିକାର ପାଇଁ, ନ୍ୟାଯ୍ୟ ଅଧିକାର ପାଇଁ ସେମାନେ ସେଠି ନିଜର ଦାବି ଉପସ୍ଥାପନ କରିବେ ଏବଂ ଉଭୟ ମୌଳିକ ଅଧିକାର ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ଏହି ସଂଘର୍ଷ ସଂଗ୍ରାମ ଜାରି ରହିବ।
ଦାବି କ'ଣ?
ଦାବି ହେଲା ଆମର ଅର୍ଥନୈତିକ ବିକାଶ, ସାଂସ୍କୃତିକ ବିକାଶ ଏବଂ ଆପଣଙ୍କର ଯେଉଁଟା ରାଜନୈତିକ ବିକାଶ ଏବଂ ସର୍ବୋପରି ଆମ ଭିତରେ କୌଳିକ ବୃତ୍ତିର ବିକାଶ। ଏହି ବିକାଶ ନହେଲା ପର୍ଯ୍ୟନ୍ତ ଅନବରତ ସଂଘର୍ଷ ଜାରି ରହିବ ଏବଂ ସଂଗ୍ରାମ ଜାରି ରହିବ ଏବଂ ତାକୁ ପ୍ରାପ୍ତ ହେଲା ପର୍ଯ୍ୟନ୍ତ ଆମେ ସମସ୍ତେ ଏହି କାମରେ ଲାଗିକି ରହିବୁ।
କେତେ ଯାଦବ ସଂଗଠିତ ହେବେ?
ପାଖାପାଖି ଆମେ ଚେଷ୍ଟା କରୁଛୁ, ସଂଖ୍ୟା ତ ସମସ୍ତେ ଉତ୍ସାହିତ ଅଛନ୍ତି, ବିଶାଳ ମାତ୍ରାରେ ହେବ, ଆପଣମାନେ ଦେଖିବେ। ଏବେ ସଂଖ୍ୟା କହିକିରି କାହିଁ ଆମେ ଆଗରୁ ଇଏ କରିବୁ, ବିଶାଳ ମାତ୍ରାରେ ହେବ, ଆପଣମାନେ ଆସନ୍ତୁ। ଆପଣ ସରକାରଙ୍କୁ ନିବେଦନ ହେଲା, ଯାହାର ଅଧିକା ସଂଖ୍ୟା ଅଛି ତାର ଭାଗିଦାରୀ ସେତେ, ସେ ଭାଗିଦାରୀକୁ ସେମାନେ ପ୍ରଦାନ କରନ୍ତୁ ଏବଂ ଆଗାମୀ ଦିନରେ ସେ ଭାଗିଦାରୀକୁ ସବୁ କ୍ଷେତ୍ରରେ, ଶିକ୍ଷା, ରାଜନୀତି, ଅର୍ଥନୀତି, ସାମାଜିକ, ସାଂସ୍କୃତିକ କ୍ଷେତ୍ରରେ ତାକୁ ପ୍ରତିପାଦିତ କରନ୍ତୁ, ଏହା ଦାବି ରହିବ।
କ'ଣ ନିବେଦନ କରିବେ?
ଆପଣ କ'ଣ ଲାଗୁଛି, ଯାଦବ ଲୋପ ପାଇବାକୁ ବସିଲେ?
ଯାଦବ ଲୋପ ପାଇବନି, ଯାଦବ କେବେ ଲୋପ ପାଇନି। ଶ୍ରୀକୃଷ୍ଣଙ୍କ ବଂଶଧର, ଦୀର୍ଘ 5000 ବର୍ଷ ଧରିକିରି ଯାଦବ ଜାଗୃତ ଅଛନ୍ତି ଏବଂ ଜାଗୃତ ଚାରିଆଡ଼େ ଅଛନ୍ତି। ଓଡ଼ିଶାରେ ଯେହେତୁ ଜାଗୃତ ହେଇନାହାନ୍ତି, ଆମେ ଟିକେ ପଛକୁ ପଳେଇଛୁ, ବ୍ୟାକୱାର୍ଡ଼ରେ ନମ୍ବର 1 ଅଛୁ। ଏ ଯାଦବମାନଙ୍କୁ ଜାଗୃତ କରିବା ପାଇଁ ଆମେ ଏହାର ପ୍ରୟାସ କରୁଛୁ। ଆମ ଭାଇମାନଙ୍କୁ ଆଗକୁ ନେବୁ, ନିଜେ ଆଗକୁ ଯିବୁ, ସେଇ ପ୍ରୟାସ ଆମେ ଅନବରତ ଲାଗିଛୁ ଏବଂ ତାକୁ ଓଡ଼ିଶା ରାଜଧାନୀରେ ଆମେ ଦେଖେଇବୁ ସମସ୍ତଙ୍କୁ ଯେ ଯାଦବ ଜାଗରଣ ଅଛନ୍ତି, ରହିବେ, ଆଗାମୀ ଦିନରେ ଥିଲେ ମଧ୍ୟ ଏବଂ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କେମିତି ଜାଗରଣ ହେଇକରି ବିକାଶ କରିବେ, ତାର ଯେଉଁ ଧ୍ୱଜା ଏଇଠି ଆମେ ଆଗ ପକେଇବୁ, ଶୁଭାରମ୍ଭ ପକେଇବୁ ଭୁବନେଶ୍ୱରରେ ଏବଂ ଓଡ଼ିଶାର କଣ କଣରେ ପ୍ରଚାର କରିବୁ।
ରାଜ୍ୟ ସମ୍ପାଦକ, ଅଲ୍ ଓଡ଼ିଶା ଗୋପାଳ ସମାଜ।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ରହିଛି ଏହାର ମୁଦ୍ଦା, କ'ଣ ରହିବ ଯେଉଁ ସମାବେଶ ହେବ 27 ତାରିଖ?
ଆସନ୍ତା ଜାନୁଆରୀ 27 ଏବଂ 28 2 ଦିନ ଧରି ଓଡ଼ିଶାର ଗୋପାଳ ଯାଦବ ଭାଇ ଭଉଣୀମାନଙ୍କର, ଯେଉଁମାନଙ୍କର ସଂଖ୍ୟା 1 କୋଟି, ସମୁଦାୟ ଜନସଂଖ୍ୟାର 22 ଭାଗ ଜନତା, ସେମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ, ଶୈକ୍ଷିକ, ସାଂସ୍କୃତିକ ବିକାଶ ପାଇଁ ହକ୍, ଅଧିକାର, ସମ୍ମାନର ଲଢ଼େଇ ଯାଦବ ଜାଗୃତି ସମାବେଶ। ଯାଦବମାନେ ଜାଗରଣ ହେବେ। ଆସନ୍ତା 2024 ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ସେ ସାଧାରଣ ନିର୍ବାଚନରୁ ସିଧାସଳଖ ରୂପେ ବିଗୁଲ ବାଜୁଛି। ଆମେ ଆମର ଲୋକମାନଙ୍କୁ କହୁଛୁ ଯେ ଆମ ହକ୍ ପାଇଁ, ଆମ ଅଧିକାର ପାଇଁ, ଆମ ସମ୍ମାନ ପାଇଁ ଏକତ୍ରିତ ହେଉଛୁ। Team unit, team spirit, team work କରିବୁ ଏବଂ ଆସନ୍ତା 2024 ନିର୍ବାଚନରେ ଆମର ଯେଉଁ ଦାବି ରହିଛି, ସିଧାସଳଖ ଭାବେ ଲୋକସଭାରେ ଆମର ପ୍ରତିନିଧି ଆଜି ପର୍ଯ୍ୟନ୍ତ ନାହିଁ, ତେଣୁ ଲୋକସଭାକୁ ଆମର ପ୍ରତିନିଧି 2024ରେ ନିଶ୍ଚିତ ରୂପେ ଯିବ। ଏକ କଥା। ଦୁଇ କଥା, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକ ଯାଦବ ଭବନ ଓଡ଼ିଶା ସରକାର ବିଭିନ୍ନ ଜାତିକୁ, କୁଲତା ସମାଜକୁ, ମେହେର ସମାଜକୁ, ତନ୍ତୀ ସମାଜକୁ ସେମାନେ ଭବନ ନିର୍ମାଣ କରିବା ପାଇଁ 1 ଏକର ଜାଗା ଦେଇଛନ୍ତି, 3 କୋଟି ଟଙ୍କା ଦେଇଛନ୍ତି। ଆମେ ମଧ୍ୟ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଏକ ଯାଦବ ଭବନ ବା ଯାଦବ ମ୍ୟୁଜିୟମ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଦାବି କରୁଛୁ। ଆମକୁ ଗୋଟେ ଯାଦବ ଭବନ ପାଇଁ ଜାଗା ଦିଆଯାଉ। ଏବଂ ଆମ ଅର୍ଥନୀତିର ମୂଳ ମେରୁଦଣ୍ଡ ହେଉଛି ଗୋପାଳନ, ଦୁଗ୍ଧ ଚାଷ। ତେଣୁ ଗୋପାଳନ ଏବଂ ଦୁଗ୍ଧ ଚାଷ ପାଇଁ ଦୁଗ୍ଧର ମିନିମମ୍ ସପୋର୍ଟ ପ୍ରାଇସ୍ ସରକାର ସ୍ଥିର କରନ୍ତୁ, ଗୋଖାଦ୍ୟର ଦରଦାମ ନିର୍ଦ୍ଧାରଣ କରନ୍ତୁ। ଚତୁର୍ଥ କଥା ହେଉଛି, ଯାଦବ ଜାତିର ପାଖାପାଖି 5000 ବର୍ଷର ପୌରାଣିକ ଐତିହାସିକ ତଥ୍ୟ ରହିଛି। ଏ ଜାତି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର। ଆମ ସମାଜର ଯେ କୂଳ ଦେବତା ଭଗବାନ ଶ୍ରୀକୃଷ୍ଣ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯେ ମଧ୍ୟଯୁଗୀୟ 1500 ଶତାବ୍ଦୀର କବି, ଯେ ତାଙ୍କର ସ୍ତୁତି ରଚନା କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯାଦବମାନଙ୍କର ସଂସ୍କୃତି ଲଉଡ଼ି, ରାମତାଳି, ବଇଁଶୀବାଦନ, ସିଙ୍ଗାବାଦନକୁ ଓଡ଼ିଶା ସରକାର ଲୋକକଳାର ମାନ୍ୟତା ଦେଇନାହାନ୍ତି। ତେଣୁ।
ତେଣୁ ଓଡ଼ିଶା ସରକାରଙ୍କ ନିକଟରେ ଆମକୁ ଲୋକ କଳା ମାନ୍ୟତା ଦିଆଯାଉ ଏବଂ ଆମ କଳାକାରମାନଙ୍କୁ କଳାକାର ଭତ୍ତା ଦିଆଯାଉ। ଏ ସମସ୍ତ ଦାବିକୁ ନେଇ ଆସନ୍ତା ଜାନୁଆରୀ 27 ଏବଂ 28 2 ଦିନ ଧରି ଅଲ୍ ଇଣ୍ଡିଆ ଯାଦବ ମହାସଭା, ଅଲ୍ ଓଡ଼ିଶା ଗୋପାଳ ସମାଜ ଏବଂ ଓଡ଼ିଶାର ବହୁ ବିଭିନ୍ନ ଅଗ୍ରଣୀ ଯାଦବ ସଂଗଠନର ମିଳିତ ଆହ୍ୱାନରେ ପ୍ରାୟ 50,000 ଉର୍ଦ୍ଧ୍ୱ ଯାଦବ ଏକତ୍ରିତ ହେବେ। ଏଥିରେ ଭାରତବର୍ଷର ବହୁ ବିଦ୍ୱାନ, ଜ୍ଞାନୀ, ଗୁଣୀ, ରାଷ୍ଟ୍ରୀୟ ନେତା, ଯେଉଁମାନେ ବିଭିନ୍ନ ମନ୍ତ୍ରୀର, କେନ୍ଦ୍ରର ମନ୍ତ୍ରୀ, ସାଂସଦ, କୌଣସି ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଆପାତତଃ ସ୍ଥିର ହେଇଛି।
ସବୁବେଳେ ଯାଦବର ଏକତା ରହିଛି। ଏକତାକୁ ବଜାୟ ରଖିବା ପାଇଁ ଆମେ ଗୋଟେ 27 28ରେ ଗୋଟେ ସମାବେଶ କରୁଛୁ। ଆମର ବିଭିନ୍ନ ପ୍ରକାର ଦାବି ରହିଛି ରାଜ୍ୟ ସରକାର ପାଖରେ ଏବଂ କେନ୍ଦ୍ର ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସବୁ ଜାତି ବା ସବୁ ଧର୍ମକୁ ସମ୍ମାନ ଦେଇଛନ୍ତି। ଆମର କିଛି ଦାବି ରହିଛି, ତ ଦାବି ପୂରଣ ନିଶ୍ଚିନ୍ତ ଆମେ ଆଶା ରଖିବୁ। ଆମେ ଗୋଟେ ସମାବେଶ କରିବୁ, ଏକତ୍ରିତ ହେଇ ଓଡ଼ିଶାର ସମସ୍ତ ଯୁବ, ମହିଳା ଏବଂ ସମସ୍ତ ମୁରବୀମାନେ ଏକାଠି ରହିବୁ। ଏକାଠି ରହିକି ଯାହା ଆମର ମୌଳିକ ସୁବିଧା ଅଛି, ତାକୁ ଆମେ ସୁବିଧା ପାଇଁ ମଧ୍ୟ ନିବେଦନ କରିବୁ। ଆମ ବୃତ୍ତିର ଯେଉଁ ଉନ୍ନତି ପାଇଁ ମଧ୍ୟ ଆମ ଯାଦବ ଭାଇ ଭଉଣୀମାନଙ୍କ ପାଇଁ ଯାହା ଆବଶ୍ୟକତା ଅଛି, ଆମେ ତାଙ୍କୁ ଦାବିପତ୍ର ଜଣାଇବୁ। ଆମେ ଆଶା ରଖୁଛୁ ଏ ସମାବେଶ ସମ୍ପୂର୍ଣ୍ଣ ସଫଳ ହେବ ଏବଂ ଆମର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଆମ କଥା ଶୁଣିବେ ବୋଲି ଆଶା ରଖିବୁ।